ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ମଲ୍ଲିକ ଜଣେ କାର୍ଯ୍ୟରୁ ନିଲମ୍ବିତ ଶିକ୍ଷକଙ୍କଠାରୁ କାଗଜପତ୍ର କରାଇଦେବା ନେଇ 10,000 ଟଙ୍କା ଲାଞ୍ଚ ନେବାବେଳେ କୌଶଳ କ୍ରମେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ବରସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଦ୍ୱୈତ କୁମାର ମାଝୀ ବିଗତ 5-6 ମାସ ପୂର୍ବେ ବିଦ୍ୟାଳୟର ଏକ ତୃତୀୟ ଶ୍ରେଣୀ ଛାତ୍ର ଅକସ୍ମାତ୍ କୂଅରେ ପଡ଼ି ମୃତ୍ୟୁବରଣ କରିବା ଘଟଣାରେ ଚାକିରିରୁ ନିଲମ୍ବିତ ହୋଇଥିଲେ। ଇତିମଧ୍ୟରେ ମାନ୍ୟବର କୋର୍ଟଙ୍କ ଶୁଣାଣି ପରେ ଶିକ୍ଷକ ଶ୍ରୀ ମାଝୀ ପୁନର୍ବାର ଚାକିରିରେ ଯୋଗ ଦେବା ନେଇ କୋର୍ଟଙ୍କ ଆଦେଶ ପରେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଥିଲେ। ଏହାକୁ ନେଇ ସ୍ଥାନୀୟ ବିଇଓ କାର୍ଯ୍ୟାଳୟରେ ଆବଶ୍ୟକ ପଡ଼ୁଥିବା କାଗଜପତ୍ର ପ୍ରସ୍ତୁତ ପାଇଁ ସେ ବାରମ୍ବାର ବିଇଓଙ୍କୁ ନିବେଦନ ମଧ୍ୟ କରିଆସୁଥିଲେ। ଏଥିପାଇଁ ଅଧିକାରୀ ଜଣକ ବିଭିନ୍ନ ସମୟରେ ନାନା ପ୍ରକାରର ବାହାନା ଦେଖାଇ ତାଙ୍କଠାରୁ କିଛି ଅର୍ଥ ଆଦାୟ ପାଇଁ ବାଟ ବାହାର କରିଥିଲେ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଧିକାରୀ ଶ୍ରୀ ମଲ୍ଲିକ ଶିକ୍ଷକ ଶ୍ରୀ ମାଝୀଙ୍କଠାରୁ କୁଆଡ଼େ 60,000 ଟଙ୍କା ଲାଞ୍ଚ ନେଇଥିଲେ। ଆଜି ସକାଳେ ବିଇଓ ଖଜୁରୀକଟା ବଜାର ନିକଟରେ ରହୁଥିବା ଭଡ଼ା ଘରେ ପହଞ୍ଚି ଶ୍ରୀ ମାଝୀ ତାଙ୍କୁ ଆଉ 10,000 ଟଙ୍କା ଦେଉଥିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ କଟକ ଭିଜିଲାନ୍ସ ଟିମ୍ ସେହିଠାରେ ତାଙ୍କୁ କାବୁ କରିନେଇଥିଲେ। ଏଥିସହ ଅନ୍ୟାନ୍ୟ କାଗଜପତ୍ର ଓ ସେ ବ୍ୟବହାର କରୁଥିବା ଏକ ଅଲୋଟ ମଡେଲ କାରକୁ ଜବତ କରିନେଇଥିଲେ। ଭିଜିଲାନ୍ସ ଟିମ୍ ତାକୁ ସିଧାସଳଖ ହିନ୍ଦୋଳସ୍ଥିତ ବିଭାଗୀୟ କାର୍ଯ୍ୟାଳୟକୁ ଆଣି ବହୁ ପଚରା ଉଚରା କରିବା ସହ ଅନେକ କାଗଜପତ୍ର ଯାଞ୍ଚ କରି ସେଥିମଧ୍ୟରୁ ଗୁଡ଼ାଏ ନିଜ ସହିତ ନେଇଯାଇଥିଲେ। ଏକ ସମୟରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିବା ଅଧିକାରୀ ଶ୍ରୀ ମଲ୍ଲିକଙ୍କ ଭଦ୍ରକସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ପାସବୁକ୍, ନଗଦ ଲକ୍ଷାଧିକ ଟଙ୍କା ଜବତ କରିଥିବା ଜଣାପଡ଼ିଛି। କଟକ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକ୍ସାଙ୍କ ନେତୃତ୍ୱରେ ଆଜି ଚଢ଼ାଉ ପରେ ଇନ୍ସପେକ୍ଟର ଅନୁପମା ସାହୁଙ୍କ ସମେତ ଅନ୍ୟ ଦୁଇ ଜଣ ଇନ୍ସପେକ୍ଟର ସାମିଲ ଥିଲେ। ଭିଜିଲାନ୍ସ ଦଳ ଗିରଫ ପରେ ତାଙ୍କୁ ସିଧାସଳଖ ବିଭାଗୀୟ କାର୍ଯ୍ୟାଳୟରୁ କଟକ ଭିଜିଲାନ୍ସ କୋର୍ଟରେ ହାଜର କରାଇଛନ୍ତି। ଆଜି ହିନ୍ଦୋଳ ବ୍ଲକରେ ଶିକ୍ଷା ବିଭାଗର ଜଣେ ପଦସ୍ଥ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ି କୋର୍ଟ ଚାଲାଣ ହେବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ଏହା ଶିକ୍ଷା ବିଭାଗର ଏକ କଳଙ୍କମୟ ଅଧ୍ୟାୟ ବୋଲି ଏଠାକାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.